ଭୂତ କୋଠି ଟାଇପ୍ର ପୁରା ଲାଗୁଛି ନା? ପ୍ରପର୍ ଗୋଟେ ପିକ୍ଚର ବନେଇଲେ ବି ହେବ। ଆଜି କ'ଣ କ'ଣ ସବୁ ରୋଷେଇ କରିଛି ଆଉ ଦେଖନ୍ତୁ, ଭାତ, ଡାଲି, 2 ହଳ 20 ଟଙ୍କା। ଆଚ୍ଛା, ତ ମାନେ ଇଏ ଗୋଟାକ 5 ଟଙ୍କା ଲେଖା। Hello everyone, I am Sunil, welcome back to my YouTube channel, welcome back to my another vlog। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାରରୁ, ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ବାକି ଏନୁ ପିଙ୍କି ଏନୁ ମନ୍ଦିର ଯିବ, ମୋର ଟିକେ ଡ୍ୟୁଟି ଯିବାର ଅଛି, କାହିଁକିନା ଆମର କିଛି ଛୁଟି ନାହିଁ। ସିଭିଲରେ ଛୁଟି ରହୁଛି, ବାକି ଆମ ଡିପାର୍ଟମେଣ୍ଟରେ କୌଣସି ଛୁଟି ନାହିଁ। ଆମର ଏମିତି ଯେଉଁ କ୍ଲୋଜିଂ ହଲିଡ଼େ ରହୁଛି, ସେଥିରେ ହିଁ ଛୁଟି ରହୁଛି, ବାକି ଅଦରୱାଇଜ୍ କୌଣସି ଇଏରେ ଛୁଟି ରହୁନି। ଆଉ ଏମିତିରେ ବି ଆଜି ଗୁରୁ ନାନକ ବର୍ଥଡ଼େ, ସେଥିପାଇଁ ତ ସାୟଦ ଆମର ଛୁଟି ଅଛି, କିନ୍ତୁ ତଥାପି ଯିବାକୁ ପଡ଼ିବ। ଆମର ସେମିତିରେ କହିବାକୁ ଗଲେ ସବୁ ଇଏରେ କିନା ଛୁଟି ରହୁଛି, ତା ବାଦ ବି ଯିବାକୁ ପଡ଼ୁଛି। ହେଲା ତ ବାକି ଏନୁ ପିଙ୍କି ତାଙ୍କ ଫ୍ରେଣ୍ଡ ସହିତ ସିଏ ଏନୁ ମନ୍ଦିର ଯିବ। ଆଉ ସେପଟେ ଗୁଗୁନ ରେଡ଼ି ହେଉଛି, ଆଉ ପିଙ୍କି ଏପଟେ ମନ୍ଦିର ଟିକେ ସଫା କରୁଛି, ଘର ମନ୍ଦିର। ବାକି ବାହାର ପୁରା ଏବେ ସଫାସଫି କରିସାରିଲାଣି ଅଲରେଡ଼ି, ଝାଡ଼ୁ ପୋଛା ବୋଲେ ଗାଡ଼ି ବି ମୁଁ ବାହାରକୁ ବାହାର କରିସାରିଲିଣି। ଏ ଗୁଗୁନ, ଏଠି କ'ଣ କରୁଛ ଗୁଗୁ? ଗୁଗୁ ଏପର୍ଯ୍ୟନ୍ତ ଦେଖ, ଟାଇମ୍ ହେଲାଣି ଆସିକି 8ଟା ବାଜିବାକୁ 5 ମିନିଟ୍ ଅଛି, ଆଉ ଗୁଗୁନ ଏଠି। ସମୟ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି, 8ଟା ବାଜିବା 5-10 ମିନିଟ୍ ଖଣ୍ଡେ ଅଛି। ଆଉ ବାହାରର ଭ୍ୟୁ ଦେଖନ୍ତୁ, ବିଲକୁଲ କୁହୁଡ଼ା ପୁରା ପଡ଼ିକି ବର୍ତ୍ତମାନ ଶୀତ ଦିଲ୍ଲୀରେ ଷ୍ଟାର୍ଟ ହେଇଗଲାଣି କହିବାକୁ ଗଲେ କିଛି ଖରାପ ହେବନି। ବାକି ଭାଇ, ୱେଦର ବହୁତ କଣ୍ଡିସନ୍ ବର୍ତ୍ତମାନ ଖରାପ ହେବାର ଅଛି, ଆଉ ଦିଲ୍ଲୀରେ ଆଗକୁ ନା ବହୁତ ଅଧିକ ଶୀତ ହେବାର ଅଛି। ଜଣା ନାହିଁ ଏଥରକ ଏମିତିରେ ବି ନ୍ୟୁଜ୍ରେ ଦେଖାଉଛି ଯେ ବହୁତ ଅଧିକ ଶୀତ ହେବ, ତ କେମିତି ଫେସ୍ କରିବାକୁ ପଡ଼ିବ। ଆଉ ଏମିତିରେ ବି ମୋର 6 ତାରିଖ ପାଖାପାଖିରେ ଛୁଟି ଯିବାର ଅଛି ଓଡ଼ିଶା, ତ କମ୍ ସେ କମ୍ 20ରୁ 22 ଦିନ ତ ଚାଲ ଠିକ୍ ଅଛି। ଓଡ଼ିଶାରେ ଏତେ ଶୀତ କଣ୍ଡିସନ୍ ରହୁନି ଦିଲ୍ଲୀ ଅପେକ୍ଷା, ତ କମ୍ ସେ କମ୍ ଓଡ଼ିଶାରେ ଟିକେ ଠିକ୍ଠାକ୍ ଟିକେ କଟିଯିବ। ଆସିଲା ପରେ ପୁଣି ଶୀତକୁ ସାମ୍ନା କରିବାକୁ ପଡ଼ିବ, ତ ତା ପାଇଁ ପ୍ରିକସନ୍ ବି ନେବାକୁ ପଡ଼ିବ, ଯାହା ବି ହଉ। ଆଉ ମଝିରେ କିନା ଗୋଟେ ଥର କ୍ଲୋଥିଂ କିଣିବାକୁ ଯିବାକୁ ପଡ଼ିବ, ସଣ୍ଡେ ମାର୍କେଟ ହଉ ଚାହେ ଆମର ସଦର ମାର୍କେଟ ହଉ, ଦୁଇଟା ଆଗରେ ଠିକ୍ ରେଟ୍ରେ ମିଳିଯାଉଛି। ଗୋଟେ ଥର ଯିବା, ଆପଣମାନଙ୍କୁ ସଦରରେ ବି ଗୋଟେ ଥର ଦେଖେଇଦେବି କ'ଣ କ'ଣ ଜିନିଷ ମିଳୁଛି। ମାନେ ବେଶୀ ରେୟାର ଜିନିଷ ତ ମିଳୁନି ଆପଣମାନଙ୍କୁ, କମ୍ ରେଟ୍ରେ ଡେଫିନେଟଲି କିଛି ଜିନିଷ ତୁମକୁ ମିଳିଯିବ ଯେଉଁଟାକି ତୁମେ କନସିଡ଼ର କରିପାରିବ। ତ ଏବେ ଆମେ ଯିବୁ ପିଙ୍କିର ମୋର ଆଉ କଦଳୀ ପତ୍ର ଆଣିବାକୁ, ସେ ପୂଜା କରିବ, ସେଥିପାଇଁ କଦଳୀ ପତ୍ର ଯାଇକି ସେପଟ ସାଇଡ଼୍ରେ ମିଳିଯାଉଛି। ଚାଲ ପ୍ରଥମେ ଯିବା, କଦଳୀ ପତ୍ର ଧରିକି ଆସିବା, ତାପରେ ପୂଜା ପ୍ରୋସେସଟାକୁ କଣ୍ଟିନ୍ୟୁ କରିବା। ପିଙ୍କି ଆଗେ ଆଗେ ଚାଲିଛି।
ମୁଁ ବେଲପତ୍ର ଆଣିନି।
ହଁ, ନଟି ନୁଟା ଭିତରେ ଯାଉଛି କଦଳୀ ପତ୍ର ଆଣିବାକୁ। ଆଉ ଗୋଟେ ଥର ଯାଇଥିଲା, ଆପଣମାନେ ଦେଖିଥିବେ ପଛ ଭିଡ଼ିଓରେ, ଭୂତ କୋଠିକି ଯାଇଥିଲା। ଦେଖନ୍ତୁ, ମୟୂର ଏଠି ବହୁତ ଅଛନ୍ତି। ଏମିତି ବେଲପତ୍ର ଆଣି, ଏଇଟା ବେଲ ଗଛ, ବହୁତ ବଡ଼ ଗଛ ଆସିକି ବେଲ ଗଛ। ବାକି ମୁଁ ଏଠୁ କଦଳୀପତ୍ର ନେଇକି ଯାଉଛି। ମୁଁ ଫାଇନାଲି ଦେଖନ୍ତୁ ଗୋଟେ ବଢ଼ିଆ କଦଳୀପତ୍ର କାଟିକି ଆଣିଲି, ଆଉ ଇଏ ଏଠି ବେଲପତ୍ର କାଟୁଛି, ତା ହାତ ପାଉନି। ତୁ ଧରେ ତ, ଏଇଟା ଧରେ, କଦଳୀ ପତ୍ରଟା ଧରେ, ମୁଁ ବେଲପତ୍ର ଛିଡ଼ଉଛି।
ଏଇଟାରୁ ହିଁ ଆଣିବ।
ହଁ।
ଭଲ ଭଲ ତିନି ଟିକିଆ ପୁରା ତା ଡିମ୍ଫ ହିଁ ଛିଡ଼ିବ।
ନିଅ। ମାନେ ତିନି ଟିକେ 21ଟା ଦରକାର, ମାନେ ଏମିତି ଏଇଟା ଗୋଟେ ବର୍ତ୍ତମାନ 3, 2, 5, 6ଟା ହେଇଛି।
14ଟା ଆଣ ଭାରି ତାଙ୍କର ସହିତ।
ଏବେ କଦଳୀ ପତ୍ର ଆଉ ବେଲପତ୍ର ନେଇଗଲୁ।
ଖାଲି ପାଦରେ ତୋଳିବା କଥା ଯେ।
ଖାଲି ପାଦରେ ତୋଳିବା କଥା, ଏ ଅସନରେ ଖାଲି ପାଦରେ ଆସିବୁ, କଣ୍ଟା ଫଣ୍ଟା ସବୁ ଗୋଡ଼ରେ ବୁଡ଼ିଯିବ। ବାକି ଏଇଟା ହେଉଛି ଆମ କ୍ୱାର୍ଟର, ସେଇଟା ପାଖରେ ଗୋଟେ କ୍ୱାର୍ଟର, ପ୍ଲସ୍ ଏପଟେ ଏଇଟା ଗୋଟେ କ୍ୱାର୍ଟର, ବହୁତ ସାରା କ୍ୱାର୍ଟର ପାଖାପାଖି ସବୁ ଅଛି। ଆମର ରେଡ଼୍ କୁଇନ୍ ଏଠି ଠିଆ ହେଇଛି, ବିଚାରାକୁ ପୂଜା ଚକ୍କରରେ ତାକୁ ତଳକୁ ଓହ୍ଲେଇବାକୁ ପଡ଼ିଲା। କେମିତି ଦେଖାହେଉଛି। ବାକି ହେବ ଯଦି ଗାଁରୁ ଏଠୁ ଗଲା ପରେ ଗାଁରେ ଏଇଟାକୁ ରିସେଲ୍ କରିବାକୁ ପଡ଼ିବ। ଏ ଦେଖ, ନିଜେ ପଳେଇଲା, ମୋ ପାଇଁ କବାଟ ବନ୍ଦ କରିଦେଲା। ମୋର ବ୍ରେକଫାଷ୍ଟ ଆସିଲା ହାରି, ଆଉ ପିଜୁଳି ପ୍ଲସ୍ ଆମର କଦଳୀ, ତାପରେ ଆମର ଡାଳିମ୍ବ, ଅନାର। ଠିକ୍ ଅଛି, ଆକୁ ବ୍ରେକଫାଷ୍ଟ ଖତମ କରିବା। ଏଠି ମୋର ପ୍ରିଭିୟସ୍ ଯେଉଁ ଆଜିର ଅପଲୋଡ଼ ଭିଡ଼ିଓ ନାଙ୍ଗଲ ସଣ୍ଡେ ମାର୍କେଟ ଦୁଇଟାକ ମୋବାଇଲରେ ଚାଲିଛି, ଗୋଟେ ପିଙ୍କିର ଆଉ ଗୋଟେ ମୋର ସେକେଣ୍ଡ ମୋବାଇଲ, ସେଇଟାରେ ଚାଲିଛି ଦୁଇଟା ଯାକ।
କମ୍ ସେ କମ୍ ଆମେ ତ ନିଜ ନିଜ ଭିଡ଼ିଓର ୱାଚ୍ ଟାଇମ୍ ତ କମ୍ ସେ କମ୍ କମ୍ପ୍ଲିଟ୍ କରିବୁ। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚୟ ଯାଇକି ଭିଡ଼ିଓକୁ ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ। ଆଉ ହେନୁ ବ୍ରେକଫାଷ୍ଟ କରିବା, ତାପରେ ଛୁମନ୍ତରେ ହେଇଯିବା ଡ୍ୟୁଟି ପାଇଁ। ଡ୍ୟୁଟିରୁ ପିଙ୍କି ଯିବ ମନ୍ଦିର, ଆଉ ତାକୁ କହିଛି ଭିଡ଼ିଓ ବନେଇବାକୁ। ଦେଖାଯାଉ ବନଉଛି କି ବନଉନି, ସେଇଟା ତ ପଛରେ ଜଣାପଡ଼ିବ। ବାକି ଡ୍ୟୁଟିରୁ ଆସିଲା ପରେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲ ଯିବା ସିଧା, ବ୍ରେକଫାଷ୍ଟ ଖତମ କରିବା, ତାପରେ ପୁଣି ଛୁମନ୍ତର ହେଇଯିବା। ଆଜି କ'ଣ ରୋଷେଇ ହେଉଛି?
ଭାତ ହବ, ଭାତ ହବ।
ଏଇଟା ଭେଣ୍ଡି ଆଉ କ'ଣ?
ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ପ୍ଲସ୍ ଏଇଟା କଦଳୀ ଭଜା, ଏଇଟା ଖଟା ହେଇଛି, ଫେଭରାଇଟ୍। ବାକି ଏଇଟା ଡାଲି, ଏପଟେ ତରକାରୀ ବସିଛି, ଆଉ ବାକି ରାଇସ୍ ବି ହେବ। ଆଉ କ'ଣ କ'ଣ ହେବ? ହାଁ?
ଶାଗ ହବ।
ଆଉ ଶାଗ ହେବ, ଶାଗ ହେବ, ପାମ୍ପଡ଼ ବି ହେବ। ତ ବହୁତ ସାରା ଆଇଟମ୍ ହେବ। ମୁଁ ଟିକେ ଗେଟ୍ ଯାଉଛି, ଗେଟ୍ ଠିକ୍ ଟିକେ ଗୋଟେ ସାମାନ ଧରିକି ଆସିବାର ଅଛି। ଆମର ଏଠି ପାଣି ବୋଟଲ ଥୁଆ ହେଇଛି, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ତ ଏଇଟା ହେଉଛି ଆମର APS colony, ଠିକ୍ ଅଛି। ତ ବାକି ଭ୍ୟୁ କିଛି ଏମିତି ଆସୁଛି, ଚେକ୍ ଆଉଟ୍ କର। ବହୁତ ସୁନସାନ ଏରିଆ, ଠିକ୍ ଅଛି। ଆଜି ଏମିତିରେ ବି ଛୁଟି ଅଛି, ଯେଉଁଥିପାଇଁ ଆଉ ଟିକେ ସୁନସାନ ଟିକେ ବେଶୀ ଅଛି। ବାକି ମୁଁ ଯାଉଛି ଗେଟ୍ ଠେଇକି, ଗେଟ୍ ଠେଇ ଗୋଟେ ସାମାନ ଦେବା, ଗୋଟେ ମୋଚି ଥିଲା, ଗୋଟେ ଜୋତା ଏଠି ଦେଇଥିଲି ସିଲେଇ କରିବାକୁ, ସେଇଟାକୁ ଧରିକି ଆସିବି। ଏମିତି ଜଷ୍ଟ ଦେଇକି ଆସିଥିଲି। ଆଜିକାଲି ଫୋନ୍ପେ ଜମାନାରେ ନା ସିଏ ଅନଲାଇନ୍ ନେଉନାହାନ୍ତି, ସେଥିପାଇଁ କ୍ୟାସ୍ ନେବାକୁ କ୍ୱାର୍ଟରକୁ ଆସିଥିଲି। ତ ଚାଲ ଯିବା, ଏବେ ଯାଉଛି ଧୀରେ ଧୀରେ ଚାଲି ଚାଲି। ଆଉ ଦେଖନ୍ତୁ, ମୋ ପଛପଟେ ବି ଗୋଟେ କ୍ୱାର୍ଟର ଅଛି। ଆଉ ପ୍ଲସ୍ ଏମିତି ପଛର ଭ୍ୟୁ କେମିତି ଆସୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଯେହେତୁ ଛୁଟି, ତ ପୁରା ରାସ୍ତା ପୁରା ସୁନସାନ ଆପଣମାନଙ୍କୁ ଦେଖାଯାଉଥିବ। ବାକି ଏଠି ଛୋଟ ପିଲା ଟିକେ ବୁଲୁଛନ୍ତି। ବାକି ଆରେ ଦିଲ୍ଲୀରେ କୁଆଡ଼େ ବୁଲିବାକୁ ଯାଇ ହେଉନି, ଆଉ ଏମିତିରେ ସମୟ ବହୁତ ଅଭାବ। ଆଜି ଗୋଟେ ଛୁଟି ଦିନରେ ବି ଯିବାକୁ ପଡ଼ିଲା ଡ୍ୟୁଟିକି। ଡ୍ୟୁଟିରେ ଯାଇକି ଆସୁଛି। ଆଉ ଅଲମୋଷ୍ଟ ଏବେ 12:30 ସମଥିଙ୍ଗ ହେଇଗଲାଣି। ଆଉ ରୋଷେଇବାସ ପିଙ୍କି କରୁଛି, ଖାଇବାକୁ ବି ଲେଟ୍ ହେଇଯିବ, ଟାଇମ୍ ଟିକେ ଲାଗିବ। ବାକି ଏମିତି ବାସ୍ ଟିକେ ବିଜି ଲାଇଫ୍ ଯୋଗୁରୁ କୁଆଡ଼େ ଯାଇ ହେଉନି। ବାସ୍ ଏମିତି ନର୍ମାଲ୍ ଆପଣମାନଙ୍କୁ ବ୍ଲଗ୍ ମୁଁ ଦେଖାଉଛି। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବ୍ଲଗ୍କୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ୟାର ବହୁତ ପରିଶ୍ରମ ଟିକେ କରିବାକୁ ଟିକେ ପଡ଼ୁଛି, କାହିଁକିନା ଅଲରେଡ଼ି ଡ୍ୟୁଟି ବି କରୁଛୁ। ଡ୍ୟୁଟିରୁ ଆସିଲା ପରେ ପୁଣି ବ୍ଲଗ୍ ବି ଏଡ଼ିଟ୍ କରିବାକୁ ପଡ଼ୁଛି, ବନେଇବାକୁ ପଡ଼ୁଛି। ବହୁତ ଆପଣମାନେ ଜାଣିପାରୁଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ କମ୍ ସେ କମ୍ ଯାଇକି ଟିକେ ଆପଣମାନଙ୍କର ଭଲ ପାଇବା ଟିକେ ବର୍ଷାନ୍ତୁ। ବାକି ଗେଟ୍ ପାଖାପାଖି ମୁଁ ଏବେ ହେଇଗଲାଣି। ଏମିତି ଦେଖନ୍ତୁ, ବଙ୍ଗଳା ଗୁଡ଼ାକ ଏମିତି ପଡ଼ିଛି, ବାସ୍ ବିଲ୍ଡିଂ ଗୁଡ଼ାକ, ଏଥିରେ କେହି ରହୁନାହାନ୍ତି। ଆଉ ରିପେୟାର ବେସ୍ ବିଲ୍ଡିଂ ଏରା ସବୁ, ଆଉ ଜଣା ନାହିଁ କେବେ ରିପେୟାର ହେବ। ଆଉ ଦେଖନ୍ତୁ ବର୍ତ୍ତମାନ କେମିତି ଦେଖାହେଉଛି, ଭୂତ କୋଠି ଟାଇପ୍ର ପୁରା ଲାଗୁଛି ନା? ପ୍ରପର୍ ଗୋଟେ ପିକ୍ଚର ବନେଇଲେ ବି ହେବ। ଏ ବିଲ୍ଡିଂଟା ତ ଆପଣମାନେ ଦେଖିଥିବେ ବ୍ଲଗରେ। ଆଉ ଏଇଟା ଆମର କଦଳୀ ପତ୍ର ପାଇଁ ପିଙ୍କି ଯାଇଥିଲା। ବାକି ତା ଫ୍ରଣ୍ଟରେ କିନା ଆମର ପ୍ଲେ ଗ୍ରାଉଣ୍ଡ, ଏଇଟା ଗ୍ରାଉଣ୍ଡଟାରେ। ଆଉ ଏ ବିଲ୍ଡିଂଟାକୁ ଦେଖନ୍ତୁ, ଏଇଟା ବି ସେମ୍ ଭୂତ କୋଠି ଟାଇପ୍ର ଏଇଟା ବି ଲାଗୁଛି। ବାକି ବହୁତ ପୁରୁଣା ପୁରୁଣା ବିଲ୍ଡିଂ। ଆଉ ସମସ୍ତେ ଏମିତି କ'ଣ କରୁଛନ୍ତି, ବଟଲ ଭିତରେ ପଇସା ପକାଇ ଦେଇକି ବାସ୍ ବଟଲ ଯାଉଛନ୍ତି ହେରି। ଆଉ ଦେଖେଇବେନୁ ପିଙ୍କି ବେନୁ ପଇସା ହେନୁ ପକେଇଥିବ, କନଫର୍ମ ତା ଭିତରେ କିନା ପଇସା ପକେଇଥିବ। ଆମ ବଟଲରେ ଚେକ୍ କରିବା ଏଥିରେ ପଇସା ପଡ଼ିଛି କି ପଡ଼ିନି। ତ ଏ ଦୁଇଟା ଆମ ବଟଲ ହେଲା, ଏଥିରେ ବି ପଇସା ଦେଖନ୍ତୁ ଭିତରେ ପଡ଼ିଛି ପଇସା, ଝଣଝଣ ହେଉଛି ହେଲା, ପଇସା ଭିତରେ ବି ପଡ଼ିଛି। ଆଉ ସେଇଟାରେ ବି I think, ଏଇଟାରେ ବି ଦେଖ, ଏଇଟାରେ ବି 5 ଟଙ୍କା ପଡ଼ିଛି, ଦେଖାଯାଉଥିବ ଏଇଠି ହେଲା। ଯେତେବେଳେ ଗାଡ଼ିବାଲା ଆସିବ, ସେ ବଟଲ ଭରିକି ଯିବ। ଦେଖିବା ଏବେ ପିଙ୍କିର ରୋଷେଇ ସରିଲାଣି ନା ନାହିଁ। ଏପଟେ ତରକାରୀ ଚାଲିଛି, ଏଟା ଖାଲି ବସିଛି। ହେଇଗଲାଣି ତରକାରୀ, ଏଇଟା ହେଇଗଲାଣି, ଭାତ ବି ହେଇଗଲାଣି। ତାପରେ ଖଟା ଏଗୁଡ଼ା ସବୁ ତ ହେଇଯାଇଥିଲା। ବାକି ଏଇଟା ଯେଉଁ ପାଳଙ୍ଗ ଶାଗ ଆଣିଥିଲି, ସେଇଟା ଏନୁ ହେବ। କୋଶଳା ଶାଗ ମିଳୁନି। ଏଠି ବର୍ତ୍ତନ ଧୋଉଛି। ଆଉ ବାସ୍ ଏନୁ ରୋଷେଇ ହେଇଗଲେ ଖିଆପିଆ କରିବା। ଆଉ ଆଜି କ'ଣ କ'ଣ ସବୁ ରୋଷେଇ କରିଛି ଆଉ ଦେଖନ୍ତୁ, ଭାତ, ଡାଲି, ପ୍ଲସ୍ ଏଇଟା ଗୋଟେ ଘାଣ୍ଟ ତରକାରୀ, ଏପଟେ ଖଟା, ଏଇଟା ହେଇଗଲା ଶାଗ, ଏଇଟା ଆମ୍ବୁଲ ଫାମ୍ବୁଲ ମେନ୍ଥା ମେନ୍ଥି କରିଦେଇଛି, ପାମ୍ପଡ଼ ପ୍ଲସ୍ କାକୁଡ଼ି।
ଏପଟେ ରହିଲା ଆମର ଭଜା, ଯେଉଁଟାକି ଭେଣ୍ଡି ଆଳୁ ଭଜା, ଏପଟେ କଦଳୀ ଭଜା ହେଲା, ଆଉ ଭାତ ଡାଲି। ଆଜି କୌଣସି ଆଇଟମ୍ ଭୁଲିନୁ, ପଛଥରକ ଭୁଲି ଯାଇଥିଲୁ, ସେଥିପାଇଁ ଆଜି ଆଗତିରେ ସବୁ ଆଣିକି ବସିକି ତାପରେ ଖାଇଛୁ। ଗୁଗୁନ ଏଠି ଦେଖ ବସିଛି। ଏନୁ ଗୁଗୁନ ହାତରେ ଖାଇବ ନାଇଁ, ସେ ତାକୁ ଖୁଆଇଦେବ, ତା ମମି ଖୁଆଇଦେବ ନା ମୁଁ ଖୁଆଇଦେବି? ଆଜି ମୁଁ ଖାଇଦେବି, ଆଉ କିଏ ଖୁଆଇବ? କ'ଣ ଦେଖ, ମୋବାଇଲ ମାଗୁଛି, ଦେଖିଲା। ଚାଲ ଖାଇବା। ଇଏ ଦେଖନ୍ତୁ ଗୁଗୁନ କେମିତି ବାପାକୁ ବାଡ଼ଉଛି। ଛାଡ଼ିଦିଅ, ଛାଡ଼ିଦିଅ। ଏ ଦେଖନ୍ତୁ, ଗୁଗୁନ ବର୍ତ୍ତମାନ ପାଗଳ ହେଇଗଲା, ପାଗଳ। ଏ ଦେଖୁଛନ୍ତି, ତା ମମି ଏଠି ବସିଛି, ତା ମମି କିଛି କହୁନି। ଏ ଦେଖ କେମିତି ବାଡ଼ଉଛି ମତେ କେମିତି। ଦେଖ, ମୁଁ ଗୋଟେ ହାତରେ କିନା ଗୁଗୁ ସହିତ ଲଢ଼େଇ କରୁଛି। ବର୍ତ୍ତମାନ ତା ମମିଠୁ ସେ ମାଡ଼ ଖାଇବା ଉପରେ ହେଲାଣି। ଗୁଗୁ ଏଠି ଶୋଇଛି, ଉଠିନି। ସନ୍ଧ୍ୟା 4:40 ହେଇଗଲାଣି ପାଖାପାଖି। ହଁ, କରେକ୍ଟ 4:40 ହେଇଗଲାଣି। ଏପର୍ଯ୍ୟନ୍ତ ଗୁଗୁ ଆମର ଶୋଇଛି। ଗୁଗୁ, ଗୁଗୁ, ଗୁଗୁ ବାବା, ଉଠି ପଡ଼। କାଲି ପିଙ୍କି ଯାଇଥିଲା ଆମର ଏଇଠିକିନା ମାର୍କେଟ ଗୋଟେ ଅଛି, ଛୋଟ ମାର୍କେଟ, ତା ଫ୍ରେଣ୍ଡ ସହିତ ଯାଇଥିଲା। ଏରା ସବୁ ଆଣିକି ଆସିଛି। ଏଇଟା ହେଉଛି କାନର, ଏରା ସବୁ 20 ଟଙ୍କା ଲେଖା। ଏଇଟା ବି କାନର। ଆଉ ତାପରେ ଟିକିଲି ପୁଡ଼ାଟେ, ଏଇଟା ବି 20 ଟଙ୍କା। ବାକି ମୁଦି ଗୁଡ଼ା ଦେଖନ୍ତୁ, ହେଲା, ବଢ଼ିଆ ଦେଖାଯାଉଛି, ପୁରା ଅବିକଳ ସୁନା ଭଳିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଡିଜାଇନଟା ଭଲ ଲାଗୁଛି। ଆଉ ପ୍ଲସ୍ ଏଇଟା ବି ତିନି ଚାରିଟା ଖଣ୍ଡେ ଏମିତି ମୁଦି ଧରିକି ଆସିଛି। ଆଉ ଏରାକ ଝୁଣ୍ଟିଆ, ଏରା ସବୁ ମୁଦି ହେଇଗଲା। ଆଉ ଏରାକ ଝୁଣ୍ଟିଆ 2 ହଳ 20 ଟଙ୍କା। ଆଚ୍ଛା, ତ ମାନେ ଇଏ ଗୋଟାକ 5 ଟଙ୍କା ଲେଖା।
ଟିକେ ହିସାବ କର।
ଗୋଟାକ 5 ଟଙ୍କା ଲେଖା। ଆଉ ଦେଖନ୍ତୁ, ପିଙ୍କି ପିନ୍ଧିଛି, କେମିତି ଦେଖାଯାଉଛି।
ସରିଯାଇଛି।
ଆଉ ଜଷ୍ଟ ଏମିତି ଦେଖାଉଛି, ପିନ୍ଧିଲେ କେମିତି ଦେଖାଯାଉଛି। ଆହୁରି ଏତିକି ଏତିକି ଲମ୍ବା।
20 ଟଙ୍କା।
ତ ପିଙ୍କି ବହୁତ ଏକ୍ସାଇଟେଡ଼। କାଲି ଫାଷ୍ଟ ଟାଇମ୍ ପାଇଁ ଯାଇଥିଲା, ମାନେ ତା ଫ୍ରେଣ୍ଡ ସହିତ ସେ ମାର୍କେଟ ଯାଇଥିଲା ସାମାନ ଆଣିବାକୁ। ଏରା ସବୁ ଧରିକି ଆସିଥିଲା, ପ୍ଲସ୍ ଆହୁରି ମିକ୍ସଚର୍ ଫିକ୍ସଚର୍ ବି କିଛି ଧରିକି ଆସିଥିଲା ଆମ ପାଇଁ। ଆଉ ଆଜିକାଲି ମନେ କ'ଣ କମ୍ ସେ କମ୍ ଟିକେ ଶିଖିଲାଣି କି ନାହିଁ ବାହାରକୁ ଯାଇକି ସାମାନ ପତ୍ର କିଣିବାକୁ, ନହେଲେ ବହୁତ ଇଏ ଡରକୁରି, କୁଆଡ଼େ ଯିବାର ନାହିଁ, ଘର ଛାଡ଼ି କୁଆଡ଼େ ଯିବାର ନାହିଁ। ଯଦି ଯିବା ମୋ ସହିତ, ନହେଲେ ଆଉ କୁଆଡ଼େ ନାହିଁ। ତ ଏବେ କମ୍ ସେ କମ୍ ଆଟଲିଷ୍ଟ ସାଙ୍ଗମାନଙ୍କ ସହିତ ହଉ ଟିକେ ଯାଇକି ଟିକେ ଧରିକି କିଛି ନା କିଛି ଏଇଠୁ ନା ସାମାନ ଧରିକି ଆସୁଛି। ଆସିଗଲା ଆମ ପାଇଁ ଗରମା ଗରମ ଚାଏ। ଆଉ ଚାହା ସାଥିରେ ଏଇଟା ଗୁଗୁନର ଗୋଟେ ଛୋଟ ବିସ୍କେଟ୍ ଅଛି। ଏଇଟା କାଲି ସିଏ ଆଣିଥିଲା ଦୋକାନରୁ, ଏଇଟାକୁ ମୁଁ ଖାଇଦେବା। ଓକେ ଗୁଗୁନୁ। ଆଉ ଦାନ୍ତକୁଲ କାଲି ପିଙ୍କି ଆଣିଥିଲା ଚାହା ସହିତ। ଆଉ ବାକି ବିସ୍କେଟ୍ କିଛି ଆଣୁଛି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ରାଗିକି ଦେଖନ୍ତୁ କେମିତି ହେଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଜଣା ନାହିଁ କ'ଣ ପାଇଁ କାନ୍ଦୁଛି। ବାକି ଏଥିରେ ବିସ୍କେଟ୍ ଏଥିରୁ ନେବା, ଏଇଠି ଚା ସହିତ ଏ ବିସ୍କେଟ୍ ଖାଇବା। ଗୁଗୁନ ତ ଚା ଖାଇବନି। ଚା ପିଇବ ତମେ? ଚା ଖାଇବ ନା ଚା ପିଇବ? ଇଏ ଦେଖ, ଦ୍ୱିପହରେ ଲଢ଼େଇ କରିଥିଲା, ଏବେ ସନ୍ଧ୍ୟାବେଳେ ହେଲାଣି, ସନ୍ଧ୍ୟାବେଳେ ବି ଲଢ଼େଇ କରୁଛି। ଓ ମାଇ ଗଡ୍, ବିସ୍କେଟକୁ ବାଡ଼େଇକି ଭାଙ୍ଗିଦେ ହେଲା। ଓକେ, ମୁଁ ଏକୁଟିଆ ଯାଉଛି, ଖାଇଦେଉଛି। ତମେ ଏଠି ନା ବସ୍ତା, ମୁଁ କବାଟ ବାହାର ପଟୁ ଦେଇଦେଉଛି। ବାଇ। ଏନୁ କାନ୍ଦୁଥିଲା, ଏନୁ ତା ମମି ସହିତ ଦେଖ କେମିତି ହେଉଛି। ମାନେ ମୋ ସହିତ ଆସିଲା ମାତ୍ରେ, ମୋ ପାଖକୁ ଆସିଲେ ସାଥି ସାଥି କାନ୍ଦୁଛି। ତା ମମି ପାଖକୁ ଗଲେ ହେରି ଆଉ କାନ୍ଦା ବନ୍ଦ ସବୁ। ଚାହା ପିଇବା ଏନୁ, ଆଉ ଚାହା ପିଇକି ତାପରେ ୱାକ୍ ପାଇଁ ଯିବା। ୱାକ୍କୁ ଯିବା, ମାର୍କେଟ ନୁହଁ, ୱାକ୍ ଯିବା। ହେଲା, ଆମେ ବର୍ତ୍ତମାନ ପିଙ୍କିର ମୋର ୱାକ୍ କରିବାକୁ ଯିବୁ, ବାକି ସିଏ ଏକୁଟିଆ ମାର୍କେଟ ଯିବ। ଏବେ ବାହାରର ଲଗେଇବା ଲିଚୁ ଲାଇଟ୍। ବାହାରେ ଲାଗିଗଲା ଆମର ଲିଚୁ ଲାଇଟ୍ ଅନ୍। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଦୀପ ବି ଲଗେଇବା।
ଆଉ ଯୋଉଟା ଦୀପ ଆଣିବା ଯା, ତେଲଟା ଆଣିବା।
ଏ ଦେଖନ୍ତୁ, ଆମ ଗୁଗୁନ ଏଠି ଦୀପ ଲଗାଉଛି।
ଲଗେଇଥା।
ଏ ଯୋଉଟା ଜଳୁଛି ତା ଉପରେ କିନା ସେ ଲଗାଉଛି। ଆହା ହା, ଦେଖି ଗୁଗୁ, Gugu, look at me, look at me ବାବା। ଏ ଦେଖ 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 ଦେଖ। ଓ, ସେ ସିରି ସିରି ବାଣ ଭାବିକି ତାକୁ ବୁଲଉଛି ଗିରି ଗିରି କରିକି। ଗୀତ ବୋଲୁ ନା।
ସେ ଶୁଣେନି ମମି କଥା ସିନା।
ନା, ମମି କଥା ସେ ଶୁଣୁନି ବା। ହଁ, ୱାଓ ୱାଓ।
ଆଳତି।
ଆଳତି ଦଉଛି ଆମ ବାବା। ଓ, ଏବେ ଆମେ ୱାକ୍ କରୁଛୁ, ପିଙ୍କି ଆଉ ପ୍ଲସ୍ ତଳେ ଗୁଗୁନ। ଦେଖ, ଜ୍ୟାକେଟ୍ ପିନ୍ଧିକି ଆସିଥିଲା, ଶୀତ ଲାଗୁଛି ବୋଲି ଖୋଲି ସାରିଲାଣି। ଆଉ ପୁରା ବର୍ତ୍ତମାନ ଅନ୍ଧାର ଯୋଗୁରୁ ନା କିଛି ଦେଖାଯାଉନି ଭଲରେ। ଆମ ଗୁଗୁନର ହେଉଛି ପ୍ଲେ ଗ୍ରାଉଣ୍ଡ। ଆଉ ଏପଟେ ପିଲା ଭଲି ଫୁଟବଲ ଖେଳୁଛନ୍ତି। ଦେଖନ୍ତୁ ଜହ୍ନଟା କେତେ ବଢ଼ିଆ ଦେଖାଯାଉଛି ନା, ମସ୍ତ ଲାଗୁଛି ପୁରା। ବାକି ଏଇଟା ପ୍ଲେ ଗ୍ରାଉଣ୍ଡ ପୁରା, ଏଠି ଟିକେ କ୍ଲିଅର ଭିଜିବଲ୍ ହେଉଛି। ଗୁଗୁନ ଆମର ଖେଳୁଛି। ଆସ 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 ଆସ, ଖସିକି ଆସ, ଖସିକି ଆସ। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ। ଆଉ ବହୁତ ଦିନ ପରେ ଆଜି ପ୍ଲେ ଗ୍ରାଉଣ୍ଡକୁ ଆସିଲା। ଓ, ସାଇଡ୍ ହେଇଯା, ସାଇଡ୍ ହେଇଯା। ବାକି ବହୁତ ସାରା ଅପ୍ଟିକାଲ ଏପଟେ ବି ଅଛି ଆଉ ଏପଟେ ବି ଅଛି ସବୁ। ସେଇଠି ଏଥିରେ ଏକ୍ସରସାଇଜ କରିବାକୁ। ଆମେ ଏମିତି ଏଠି ବସିଛୁ ପାର୍କରେ। ପିଙ୍କି ଏପଟେ ବସିଛି, ଗୁଗୁ ସେପଟେ ଖେଳୁଛି। ଟିକେ ଭଲ ଲାଗୁଛି, ବହୁତ ଦିନ ପରେ ଆଜି ପାର୍କ ଆସିଲୁ। ଗୁଗୁ ଆମର ଏଠି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ କରୁଛି। ଏଇଟା ଏମିତି କରନ୍ତି, ଏଇଟା ଏମିତି କରନ୍ତି ନା କେମିତି କରନ୍ତି? ହଁ।
ନମସ୍କାର କରେ।
ୱା।
କରନି, ପଡ଼ିବୁ।
ବାକି ପାର୍କରୁ ଆସିଲୁ ଭାରି ଟିକେ ୱାକ୍ କରିକି ବି। ଆଉ ଗୁଗୁନ ଡେଲି ଡେଲି ଗୋଟେ ଗୋଟେ ଚକୋଲେଟ୍, ଦୁଇ ତିନିଟା ଖଣ୍ଡେ ଚକୋଲେଟ୍ ଡେଲି କିଣିକି ଧରିକି ଆସୁଛି। ଚକୋଲେଟ୍ ଖାଇକି ଦାନ୍ତ ପୋକଡ଼ା ହେଇଗଲାଣି ଟି? ହଁ, ନାଇଁ। ଆଚ୍ଛା।
ଆଉ ତମ ବୋଉ ଅଛି?
ମୋ ବୋଉ ଗାଁରେ।
ଆଉ ତମ ବୋଉ ତ ଦିଲ୍ଲୀରେ ଅଛି।
ହଁ।
ତାଙ୍କ ବୋଉ ଦିଲ୍ଲୀରେ କେମିତି?
ତମେ ଚକୋଲେଟ ଖାଇବ?
ନା, ତମେ ଖାଅ।
ତମେ ଚକୋଲେଟ ଖାଇବ?
ହଁ, କେତେବେଳେ ମୁଁ ୱାକ୍ କରିବାକୁ ଯାଏନି, ଆଉ ଏମିତିରେ ବି ସମୟ ମିଳେନି। ମୁଁ ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଏ। ସେଥିପାଇଁ ଖାଇସାରିଲା ପରେ 9ଟା 9:30 ବେଳକୁ ଆମେ ଯାଉ ୱାକ୍ କରିବାକୁ। ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସନ୍ଧ୍ୟାବେଳକୁ ପିଙ୍କି ଆଉ ଗୁଗୁନ ସହିତ ମୁଁ ଯାଇଥିଲି। ବାକି ଟିକେ ଭଲ ଲାଗିଲା। ଆଉ ଏମିତିରେ ପାର୍କ ବି ଟିକେ ଆଗରୁ ଟିକେ ଘାସ ହେଇଯାଇଥିଲା, ଏବେ ଟିକେ ଭଲ ଟିକେ ଅଛି। ଧୀରେ ଧୀରେ ଟିକେ ଶୀତ ଯେମିତି ଯେମିତି ବଢ଼ିବ, ପାର୍କ ଟିକେ କ୍ଲିନ୍ ହେଇଯିବ, ତ ଟିକେ ଭଲ ଲାଗିବ ଟିକେ ପିଲାଙ୍କୁ ଖାସ କରିକି ଯିବାକୁ ଟିକେ ଠିକ୍ ପାର୍କ। ଗୁଗୁନ ବି ବହୁତ ଦିନ ହେଲା ପାର୍କ ଯାଇନଥିଲା, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆଜି ସିଏ ବି ଆଜି ପାର୍କ ଯାଇଥିଲା। ଆଉ ବାକି ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଫ୍ୟାମିଲି ବ୍ଲଗ୍, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ପକ୍କା କରିକି ଯାଆନ୍ତୁ। ଗୋଟେ ଛୋଟ ଚ୍ୟାନେଲ୍ ଆମର, ଆପଣଙ୍କର ସହଯୋଗରେ ଏଇଟା ଟିକେ ଗୋଟେ ବଡ଼ ଚ୍ୟାନେଲରେ ଟିକେ କନଭର୍ଟ ତାକୁ କରନ୍ତୁ। ଆଉ ନିଶ୍ଚୟ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଆପଣମାନେ ନିହାତି କରନ୍ତୁ ଯାହା ବି ଆପଣଙ୍କର ଓପିନିଅନ୍ ଭଲ ଲାଗୁଛି ଆଉ କ'ଣ ଆମେ ଇମ୍ପ୍ରୁଭ୍ ଏଥିରେ କରିପାରିବୁ, ତ ସେଗୁଡ଼ା ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.